ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ହାରଭେଷ୍ଟିଂ କରିବା ପାଇଁ ଜାଲ ସବୁ ପୋଖରୀ ଭିତରେ ପକାଇ ଦେଇଛନ୍ତି। ଆପଣମାନଙ୍କୁ ମୁଁ ଦେଖିବି। ଦେଖନ୍ତୁ, ଏଇ ବୋଉ ଜାଲ ଟାଣୁଛନ୍ତି। ଜାଲ ବି ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ଜାଲ ଲାଗିଛି। ମାଛ ଧରାଳି ସବୁ ମାଛ ଧରିବା ପାଇଁ ସବୁ ସୈନିକ ପରି ଛିଡ଼ା ହେଇ ରହିଛନ୍ତି। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ମାଛ। ଧୀରେ ଧୀରେ ଜାଲ ପାଖକୁ ଆସିଗଲାଣି। ବର୍ତ୍ତମାନ ଆଉ କିଛି ସମୟ ପରେ ହାରଭେଷ୍ଟିଂ ହେବ। ଆପଣମାନେ ମାଛ ଦେଖିବେ, ଚିଙ୍ଗୁଡ଼ି କେମିତି ଚାଷ ହୁଏ, କିପରି ହାରଭେଷ୍ଟିଂ।
ଜୀବନ ଆଗେ ପଚାରିନି, ଜୀବନ ଆଗେ ପଚାରିନି। ଗଲାଥର ପା ମାଛ ବୁଲେଇକି ନେଲା ପା।
ନବହନା ଫିଗରଟା ରହୁ ଆଗେ ନବହନା।
ଖୋଲିଲା ଜାଲ, ଜାଲ ଖୋଲୁନା, ତଳକୁ ଖସୁନି, ଛୋଟ ଟାଣେ। ମୁଁ ଆଗେ ଜାଲ
ଭାଇ ଜାକି ଦଉନୁ। ଚାଲ, ସିଆଡ଼ି ନିଏ, ସିଆଡ଼ି ପଳେଇ ଚାଲ, ଧରି ସିଆଡ଼ି ଆଉ ଟିକେ ଲୁଜ୍ ହେଇଯିବ, ଲୁଜ୍ ହେଲା ଭାଇ।
ପାଖରେ ରହିଲା।
ଜାଲରେ ସପଟ ଦିଆଯାଇଥିବା ଡଙ୍ଗାକୁ ତାକୁ ସବୁ ବାହାର କରୁଛନ୍ତି ବହୁତ ଖୁସିରେ ଏମାନେ। ଦେଖନ୍ତୁ କେମିତି ଭାବରେ ହାରଭେଷ୍ଟିଂ କରୁଛନ୍ତି।
ଏ ଆସିବନି ନା କ'ଣ ବା? ବିରାଦା କୁଆଡ଼େ ଗଲା? ଆସୁନୁ ପାଣିକି।
ଏପଟରେ ଯିଏ ରହିବ।
ବହୁତ ସାରା ମାଛ ଏ ଜାଲରେ ଅଛନ୍ତି। ବର୍ତ୍ତମାନ ଗୋଟିଏ ମୁଣ୍ଡରେ ଏତିକି ମାଛ ଏ ଜାଲ ମୁଣିରେ ପୂରେଇକି ବରଫ ପାଖକୁ ଟ୍ରେନ୍ ଲାଇନ୍ ଗଡ଼ିକି ନେଇକି ଯିବେ। ଏବେ ଗୋଟିଏ ମୁଣ୍ଡରେ ଏତିକି ମାଛ, ଆହୁରି ମଧ୍ୟ ଶେଷ ମୁଣ୍ଡ ଯାହା ଅଛି, ଆହୁରି ସାରା ବହୁତ ମାଛ। ଦେଖନ୍ତୁ କେତେ ମଜାଦାର ଦୃଶ୍ୟ ଇଏ।
ନୂଆ ଖେପା ଦେଇଦଉନୁ। ପୁରୁଣା ବା ଚିରା ଖେପା ଅଛି।
କୋଉଠି? ହଁ, ଏଠି ବା ଗେଟ୍ ବାଇ ଅଛି, ସେ ଗେଟ୍ ଏମିତି ବୁଲିଯିବ।
ଜାଲ ମୁଣି ସାହାଯ୍ୟରେ ଭାର କରିକି ଭାରୁଆଳି ବର୍ତ୍ତମାନ କାନ୍ଧେଇକି ନେଇକି ଯାଉଛନ୍ତି। କାନ୍ଧ ଭାର ସାହାଯ୍ୟରେ ନେଇକି ଯାଉଛନ୍ତି।
ଗୋଟେ ପଟେ ବଡ଼ କରିବ, ଗୋଟେ ପଟେ ଛୋଟ କରିବ।
ଏହି ବାଟ ଦେଇ ଭାର କେତେ ପରିଶ୍ରମ କରିକି ଏମାନେ ନେଇକି ଯିବେ। ଟ୍ରେନ୍ ଲାଇନ୍ ପାର ହେଇକି ସେପଟର ତାଙ୍କର ବରଫ ଆସିଛି, ଗାଡ଼ି ଆସିଛି, ସେଇଠାରେ ପ୍ୟାକିଂ।
ସମାନ କରି।
ଇଆଡ଼େ ଟିକେ ବୁଲି ଆସ, ଲୁଜ୍ କରି ଜାଲ ଇଆଡ଼େ ଟାଙ୍କି ରଖିନ, ତମେ ବୁଲି ଆସିଲେ ତାକୁ।
ଟାଙ୍କି ରଖିଛୁ। ଉପର ଦଣ୍ଡଟା ଛାଡ଼ିବା କଥା ନାରାୟଣ। ନା, ଉପର ଦଣ୍ଡ ଟିକେ ଛାଡ଼ିଥିଲେ ତୁ ଟାଣି ନେଇଥିଲେ ସେ ଜାଲଟା ପୁରା।
ଆମର ଗୋଦାବନାତି ଯାହା ଆମ ଆକଡ଼ା କରିବା ଆମେ ଶୁଣିବୁ।
ଏଇ କମ ବେଶୀ କରି କଣ କିଳା ବାନ୍ଧୁଛି?
ଗୋଟେ ବଡ଼ କରି, ଗୋଟେ ଛୋଟ କରି, କଣ?
ନଜର କରି ବାନ୍ଧିବ।
ବନ୍ଧା ଦେଇଛି। ବନ୍ଧା ଉଠି ଯାଉଛି।
ଟ୍ରେନ୍ ଲାଇନ୍ ପାଖ ଏଇଟା, ଟ୍ରେନ୍ ଲାଇନ୍ ପାଖ ପୋଖରୀଟା। ଏଇଠି ଟ୍ରେନ୍ ବାହାରିକି ଚାଲି ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ପୋଖରୀ ଦେଖିଲେ, ପୋଖରୀ ଚାଷର ଫିଲ୍ଡ ଦେଖିଲେ, ହାରଭେଷ୍ଟିଂ ମଧ୍ୟ ଦେଖିଲେ, କେମିତି ମାଛ ସବୁ ହାରଭେଷ୍ଟିଂ ହେଉଛି। ଏଠି ବର୍ତ୍ତମାନ ମାଛ ସବୁ ପ୍ୟାକିଂ ହେଇ କମ୍ପାନୀ ପାଖକୁ ପଳେଇବ। ସେଇଟା ଦେଖନ୍ତୁ, ମାଛ ସବୁ ପ୍ୟାକିଂ ହେଉଛି।
ମାଣ୍ଡି ମୁଣ୍ଡି ଚକୁଡ଼ି ପକଉଛି ମାଛ ଖାଉ।
ଏ ବରଫ ଏଇଠାରେ ଅଛି, ବରଫ ସବୁ ପ୍ୟାକିଂ ହେଉଛି। ଷ୍ଟକ୍ ବରଫ ମଧ୍ୟ ଗାଡ଼ିରେ ଅଛି, ପ୍ୟାକିଂ ସବୁ ଚାଲିଛି। ଜୟ ଭାରତ, ଜୟ ହିନ୍ଦ, ଜୟ ଭାରତ।